ନମସ୍କାର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ହୋଇଆସୁଛି। ସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀଜଗନ୍ନାଥଙ୍କର ଜନ୍ମ ଉତ୍ସବ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତିଙ୍କୁ ସ୍ନାନ କରାଯାଇଥାଏ। 108 ଗରା ସୁବାସିତ ଜଳରେ ସ୍ନାନ କରିଥାନ୍ତି ଶ୍ରୀଜୀଉ। ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ଏହାକୁ ଶ୍ରୀଦାରୁ ବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି ବି କୁହାଯାଏ। ପ୍ରଥମେ ସ୍ନାନ ଲୀଳା କରାଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସୁନା କୂଅର ସୁବାସିତ ଜଳରେ ଠାକୁର ସ୍ନାନ କରିଥାନ୍ତି। ସ୍ନାନ ସରିବା ପରେ ଠାକୁରଙ୍କର ହୁଏ ଗଜାନନ ବେଶ। ଗଜାନନ ବେଶ ହାତୀ ବେଶ ବୋଲି କୁହାଯାଇଥାଏ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଥାନ୍ତି ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ଯାଏଁ 15 ଦିନ ଜ୍ୱର ହୁଏ। 15 ଦିନ ଧରି ଅଣସରରେ ରୁହନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ଅଣସର ପିଣ୍ଡିରେ ହୁଏ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି। 15 ଦିନ ଯାଏଁ ଶ୍ରୀଜୀଉଙ୍କର ପ୍ରତ୍ୟକ୍ଷ ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଏଥିସହିତ ବ୍ରହ୍ମଗିରିରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼କୁ ଆଖିଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ସମସ୍ତ ପ୍ରବେଶ ପଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଆଜି ସକାଳୁ ସକାଳୁ ବିଧି ମୁତାବକ ଶ୍ରୀଜଗନ୍ନାଥଙ୍କୁ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଅଣାଯାଇ ସେଠାରେ ସ୍ନାନ କରାଯାଇଥିଲା। ଏହାପରେ ଭକ୍ତଙ୍କର ଦର୍ଶନ ପାଇଁ ସ୍ନାନ ବେଦୀରେ କିଛି ସମୟ ପାଇଁ ରଖାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ଆସି ଏଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବିହାରରେ ଲୁ ନେଲାଣି 35 ଜଣଙ୍କ ଜୀବନ। ନୱାଦା ଏବଂ ଗୟାରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ଧରି ଜାରି ରହିଥିବା ଲୁ ପ୍ରଭାବରେ 70ରୁ ଅଧିକ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ସେମାନଙ୍କ ମଧ୍ୟରୁ 35 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଡାକ୍ତରଖାନାରେ ଏତେ ସଂଖ୍ୟକ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ଚିକିତ୍ସା ଅବହେଳାରୁ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିହାର ବିଭିନ୍ନ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 100 ଜଣଙ୍କର ଅକାଳ ମୃତ୍ୟୁ ପରେ ଏବେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। ହେଲେ ହସ୍ପିଟାଲ ଅଂଶୁଘାତ ପୀଡ଼ିତ ଏବଂ ଲୁ ପୀଡ଼ିତ ରୋଗୀଙ୍କ ପାଇଁ ସେଭଳି ଚିକିତ୍ସା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ନଥିବା ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ପାଇଁ ଆମ ଟିମ୍ ପହଞ୍ଚିଥିଲା ପାଟନା ନିକଟସ୍ଥ ମନେର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ରୋଗୀଙ୍କୁ ସ୍ୱତନ୍ତ୍ର କୋଠରୀର ବି ବ୍ୟବସ୍ଥା କରାଯାଇ ନାହିଁ। ଅସହ୍ୟ ଗରମ ଏବଂ ତାତିରେ ଅସୁସ୍ଥ ତଥା ଚିକିତ୍ସାଧୀନ ରୋଗୀଙ୍କୁ ପୁନର୍ବାର ହସ୍ପିଟାଲ ବାରଣ୍ଡାରେ ସେହିଭଳି ଗରମ ଆଉ ଗୁଳୁଗୁଳିରେ ଛଟପଟ ହେବାକୁ ପଡୁଛି।
अस्पताल में कोई एसी कमरा नहीं। अब हम आगे बढ़ते हुए मनेर अस्पताल पहुंचे हैं और यहाँ की हालत दानापुर से भी बदतर है। आप देखिए, जो मरीज हैं वो अस्पताल के बाहर जो बरामदा है वहाँ इनको रखा गया है और लू के शिकार हुए हैं ये लोग, डायरिया के पेशेंट हैं। आप समझिए, जिस तरीके से मौसम की मार, जिस तरीके से तेज़ धूप से लोगों का हाल बहुत बुरा है। नवादा और औरंगाबाद और गया ज़िले में जिस तरीके से लोगों की जानें जा रही हैं, उसके बाद आप देखिए कि धूप की जो तेज़ धूप है उसकी सीधा असर जो है इस बरामदे पर है। हवा तेज़ चल रही है, गर्म हवा है और ऐसी परिस्थिति में एसी कमरा तो दूर, आपको आसपास से का कोई घेराव भी नहीं है। आप देखिए, अंदर में हम आते हैं, अंदर में कुछ बेड लगी हुई है, 5 बेड यहाँ पर है। अब आप समझिए कि किस तरीके से अगर मरीज दूर दूर दराज से आएंगे तो या तो अगर उनको बेड नसीब हो गया तो ठीक है, नहीं तो बाहर इसी बरामदे में पड़े रहेंगे। और आप स्थिति समझिए कि किस तरीके से लोग, कब से आप यहाँ पे लेकर आए हैं?
बोला कि सुबह से।
सुबह से। अंदर में कोई जगह नहीं है ना?
नहीं, जगह नहीं।
बाहर में है।
थे।
अच्छा, ये बताइए कि मौसम के चलते ऐसा हुआ है डायरिया वगैरह?
मौसम के चलते हुए।
इलाज उलाज चल रहा है, पानी डॉक्टर साहब लोग आके देखते हैं?
डॉक्टर साहब लोग
देख रहे हैं ना, लेकिन मानते हैं कि तो लू का पूरा असर यहाँ भी होगा ही तो। और
यहीं के होता और सब तरह होगा कि यहीं का थोड़ी होता है।
अच्छा मैडम, ये बताइए कि
ସେହିପରି ବିହାର ନୱାଦା ଜିଲ୍ଲାରେ ବି ଲୁ ଯୋଗୁଁ କିଛି ଲୋକଙ୍କର ଜୀବନ ଯାଇଛି। ଲୁ ଯୋଗୁଁ ଏଠାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଜିଲ୍ଲାରେ ଏଯାବତ୍ ଗ୍ରୀଷ୍ମ ପ୍ରବାହ ଯୋଗୁଁ 14 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ପୀଡ଼ିତଙ୍କର ଚିକିତ୍ସା ଜାରି ରହିଛି। ନୱାଦା ଜିଲ୍ଲା ସଦର ମୁଖ୍ୟ ହସ୍ପିଟାଲରେ 48 ଜଣ ଲୁ ପୀଡ଼ିତ ଚିକିତ୍ସାଧୀନ ହୋଇଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇଛି। 13 ଜଣଙ୍କୁ ପାୱାପୁରୀ ମେଡିକାଲ କଲେଜକୁ ରେଫର କରାଯାଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ବରିଷ୍ଠ ନାଗରିକ ବୋଲି ଜଣାପଡ଼ିଛି। ମଗଧ କମିଶନ ଗସ୍ତ କରି ଲୁ ପୀଡ଼ିତର ଉନ୍ନତମାନର ଚିକିତ୍ସା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଜୁଲାଇ 26 ତାରିଖ ଯାଏଁ ଚାଲିବ ଅଧିବେଶନ। ପ୍ରଥମ 2 ଦିନ ସପ୍ତଦଶ ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟମାନେ ଶପଥ ନେବେ। ଜୁନ୍ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଜୁନ୍ 20ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ। ଜୁଲାଇ 5ରେ ଆଗତ ହେବ ବଜେଟ୍ ଅଧିବେଶନରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାକୁ ପ୍ରୟାସ କରିବେ। ଏଣେ ବିରୋଧୀ ଦଳ କହିଛନ୍ତି ଯେ ଅଧିବେଶନରେ ବିଭିନ୍ନ ଜନସ୍ୱାର୍ଥମୂଳକ ପ୍ରସଙ୍ଗ ଉପରେ ଆଲୋଚନା ହେବା ଉଚିତ। ଆଜି ଦେଶବ୍ୟାପୀ ଡାକ୍ତରଙ୍କର ଧର୍ମଘଟ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଏହି ଧର୍ମଘଟ ଡାକରା ଦିଆଯାଇଛି। 24 ତାରିଖରେ ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଧର୍ମଘଟ ବେଳେ ସମସ୍ତ ଅଣଜରୁରୀ ସେବା ବନ୍ଦ ରହିବ। ସେହିପରି ହସ୍ପିଟାଲଗୁଡ଼ିକରେ ସକାଳ 6ଟାରୁ ଓପିଡି ମଧ୍ୟ ବନ୍ଦ କରିବାକୁ କୁହାଯାଇଛି। ଏହାଛଡ଼ା ଭାରତୀୟ ଚିକିତ୍ସକ ସଂଘର ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବଡ଼ ଧରଣର ଧାରଣା ଅନୁଷ୍ଠିତ ହେବ। ଦେଶର ଡାକ୍ତରଙ୍କ ସୁରକ୍ଷା ସ୍ଥିତିରେ ଦିନକୁ ଦିନ ଅବନତି ଘଟୁଥିବାରୁ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ସଂଘ। ଡାକ୍ତରଙ୍କର ସୁରକ୍ଷା ପାଇଁ କେନ୍ଦ୍ରର ସରକାର ଜାତୀୟ ସ୍ତରରେ ଆଇନ ପ୍ରଣୟନ କରିବାକୁ ଆଇଏମ୍ଏ ଦାବି କରିଛି। ବଲାଙ୍ଗୀର ପୁଇଁତଳା ଦେହୋଲ ମହିମୁଣ୍ଡା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ରଣା ଗୁରୁତର ଭାବରେ ଆହତ ହୋଇଛି। ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ ଜବତ ହୋଇଛି। ଛିନତାଇ, ଲୁଟ୍ ଆଉ ଡକାୟତି ମାମଲାରେ ଅଭିଯୁକ୍ତ ଅଛି ସୀତାରାମ। ଏନେଇ ବିଭିନ୍ନ ଥାନାରେ ତା ନାଁରେ ମାମଲା ରୁଜୁ ରହିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସୀତାରାମ ନିକଟରେ ପହଞ୍ଚିଥିଲା। ସୀତାରାମକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା। ମାତ୍ର ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରିବା ବେଳେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା।
ପୁତଲା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ତାଙ୍କର ଯେଉଁ ପଇସା କଲେକ୍ସନ୍ କରି ଆସୁଛନ୍ତି ବିଭିନ୍ନ SHG group ଠାରୁ, ସେ ସମୟରେ ବାରମ୍ବାର ଲୁଟ୍ ହେଲା। ତା ସହିତ ଗୁଡ଼ାଏ ରବରି ସେ ଅଞ୍ଚଳରେ ହେଲା। ତ ସେ ଅନୁସାରେ ଟିମ୍ ଫର୍ମେସନ୍ କରାହେଇଥିଲା, ଜଣେ କ୍ରିମିନାଲ ଅଛନ୍ତି।
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଏବଂ ଶାଶୁର ମୃତ୍ୟୁ। ଏ ବୀଭତ୍ସ କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଅଞ୍ଚଳରେ। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତ ସ୍ତ୍ରୀ ମମତା ମହାନ୍ତ ଏବଂ ଶାଶୁ ସୁନୀତା ମହାନ୍ତଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ମୋରଡ଼ା ଥାନା ପୋଲିସ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ ଗିରଫ କରିବା ପାଇଁ ଏହି ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଆଇଆଇସି ଏବଂ 3 ଜଣ ପୋଲିସ ଅଟକ ଥିବା ଜଣାପଡ଼ିଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦ୍ରାପଡ଼ା ଗସ୍ତ। ଏ ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବେ ନବୀନ। ଆଜି ସ୍ନାନ ପୂର୍ଣ୍ଣିମା ଥିବାରୁ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ ସେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ନବୀନ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏବେ ସେ କେନ୍ଦ୍ରାପଡ଼ା ଯାଇ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ପାଟକୁରା ନିର୍ବାଚନ ଥିବାରୁ ନବୀନଙ୍କର ଏହି ଗସ୍ତ ଉପରେ ସଭିଙ୍କର ନଜର ରହିଛି। ତେବେ ନବୀନଙ୍କର ଏହି ଗସ୍ତ ସହିତ ରାଜନୀତିର କିଛି ସମ୍ପର୍କ ନଥିବା କହିଛି ବିଜେଡି। ଏବେ ଖବର କ୍ରିକେଟରୁ। ମାଞ୍ଚେଷ୍ଟରରେ ମହାବିଜୟ। ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ପାକିସ୍ତାନକୁ ଡିଏଲ୍ଏ ମେଥଡରେ 89 ରନ୍ରେ ହରାଇଛି ଭାରତ। ଭାରତ ପକ୍ଷରୁ 140 ରନ୍ର ଦମଦାର ଇନିଂସ ଖେଳିଥିବା Rohit Sharma man of the match ବିବେଚିତ ହୋଇଛନ୍ତି। ମାଞ୍ଚେଷ୍ଟରର ଏମିରେଟ୍ସ ଓଲ୍ଡ ଟ୍ରାଫର୍ଡ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ କରିଥିଲା 336 ରନ୍। ଭାରତ ପକ୍ଷରୁ ରୋହିତ ଶର୍ମା 140, ଅଧିନାୟକ ବିରାଟ କୋହଲି 77, ଲୋକେଶ ରାହୁଲ 57 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 26 ରନ୍ କରିଥିଲେ।
337 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପାକିସ୍ତାନକୁ 40 ଓଭରରେ 302 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ମାତ୍ର ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ଦଳ 212 ରନ୍ରେ ସୀମିତ ରହିଥିଲା। ପାକିସ୍ତାନ ପକ୍ଷରୁ ଫକର ସର୍ବାଧିକ 62 ରନ୍ କରିଥିବା ବେଳେ ବାବର 48 ଏବଂ ଇମାଦ 46 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତ ଖାତାରେ ଆଉ 2 ପଏଣ୍ଟ ଯୋଡ଼ି ହୋଇଯାଇଛି। 7 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନ ବଜାୟ ରଖିଛି ଟିମ୍ ଇଣ୍ଡିଆ। ସେହିପରି ପାକିସ୍ତାନ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି।